ହେ ଭଗବାନ, ଘରେ ଦିଟା ବୋହୂ ଥାଉ ଥାଉ ଦିନ ଆସି 2 ଘଡ଼ି ହେଲାଣି, ଚା କପେ ମିଳୁନି। କୁଆଡେ ଯେ ଗଲେ? ଏ ରେଣୁଟା ତ ସବୁବେଳେ ଖାଲି ତା ମେକଅପ୍ ପଛରେ ରହିଲା। ଯେତେବେଳେ ଦେଖ ଖାଲି ମେକଅପ୍ ହଉଥିବ। ସେ ତ ନଥିବ, ପାର୍ଲର ପଟେ ବୋଧେ ପଳେଇଥିବ। ହେଲେ ଏ ସାନ ଆମର କଳା ଚାନ୍ଦ କୁଆଡେ ଗଲା? ଯାଏ ତ ଦେଖେ।
ବବଲି ଚଢ଼େଇ ନିଜ ସାନ ବୋହୂକୁ ଦେଖିବା ପାଇଁ ବାହାରିକି ଯାଏ।
ଆଲୋ ମୋର କଳା ଚାନ୍ଦ, କେତେବେଳୁ ପରେ ସକାଳ ହେଲାଣି, ହେଲେ ତ ଅନ୍ଧାର ତ ଜମାରୁ ହଟୁନି। କଣ ଏମିତି ଘଡେଇ ଘାଡେଇ ହେଇ ଶୋଇଛୁ? ମା, ଆଜି ମୋ ଦେହ ନା ଟିକେ ବି ଭଲ ଲାଗୁନି। ଦେହ ହାତ ବହୁତ ଜୋରେ ବିନ୍ଧୁଛି। ମୁଁ ଆଉ କିଛି କାମ କରିପାରିବିନି ମା। କଣ ଆଉ କହିବି ବୋହୂ, ମୋ ଦେହଟା ବି ପରା ଜମାରୁ ଭଲ ନାହିଁ। ଓହୋ, ଖାଲି ତ ଦେହ ହାତ ବିନ୍ଧା ଛିଟିକା ହଉଛି ଯେ ପୁରା ଛିଡିଯିବ ଭଳିଆ ଗୋଡ଼ ହାତ ଲାଗୁଛି। ଉଫ୍, ମୁଁ ଆଉ କେମିତି କଣ ଆଜି କରିବି? ଏ ରେଣୁଟା ବି ନାହିଁ। ଯାହା ବି ହଉ, ତତେ ହିଁ ଉଠି ସବୁ କିଛି କରିବାକୁ ପଡିବ। ମାନୁ କଳା ଚାନ୍ଦ, ଏଇଟା ହଉଛି ତୋ ଶ୍ୱଶୁର ଘର। ହଁ, କଣ କରିବୁ, ବାପ ଘର ତ ନୁହଁ ଯେ ଆଉ ଶୋଇ ରହିବୁ। ଉଠି ପଡ, ଯାଇ କାମ ଗୁଡାକ ସାରିଦେ। ମୁଁ ଯାଉଛି ଟିକେ ବିଶ୍ରାମ ନେବି, ଦେହଟା ଟିକେ ଭଲ ଲାଗିବ।
ବବଲି ଚଢ଼େଇ ନିଜ ବୋହୂକୁ କାମ ବତେଇ ଦେଇ ସେଇଠୁ ବାହାରି ଚାଲିଯାଏ।